ଦଳ ଜିତିଛି ସତ, ହେଲେ କିଣାବିକାର ମୋହ ତୁଟି ନାହିଁ। କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ତୁମେ ବିଜେଡି ଠାରୁ ନେତା ଆଣ, ତୁମକୁ ଆମେ ଖୁସ୍ କରିବୁ। ଇଏ ହେଉଛି ଗୋଟିଏ ସରକାରର ଭିତିରିଆ ଏଜେଣ୍ଡା। ସେପଟେ କ୍ଷମତାକୁ ଆସିବାର 2 ମାସ ବିତି ଯାଇଥିଲେ ମଧ୍ୟ ଥଳକୂଳ ପାଉନାହାନ୍ତି ଲୋକଙ୍କ ନେତା କହୁଥିବା ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ ପରିଷଦ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମମତା ମହାନ୍ତଙ୍କୁ ପ୍ରଲୋଭନ ଦେଖାଇ ବିଜେପି ନିଜ ଶିବିରକୁ ନେଲା। ସେହି ନେତ୍ରୀ ମଧ୍ୟ ଜାଲରେ ପଡ଼ିଗଲେ। ନୀତି ନୈତିକତା ଭୁଲି ସାମୂହିକ ସ୍ୱାର୍ଥକୁ ବାଦ ଦେଇ ବ୍ୟକ୍ତିଗତ ଲାଗି ପାର୍ଟି ବଦଳାଇଲେ। ଏଥିରେ ବିଜେଡିର କିଛି କ୍ଷତି ନାହିଁ। ଲୋକେ କହିଲେଣି ଯେ ବିଜେପି କିଣାବିକାର ପାର୍ଟି, ଯେଉଁଥିପାଇଁ ମମତାକୁ କିଣିନେଲା। ଜନସାଧାରଣଙ୍କ ଏହି ଧାରଣା ସେହି ଦିନଠାରୁ ରହିଛି ଯେତେବେଳେ ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଗୋଟିଏ ଦଳକୁ କ୍ଷମତାରେ ବସାଇଥାନ୍ତି। ହେଲେ ଏମାନେ ସେହି ସରକାରର କିଛି ପଲିଟିସିଆନକୁ ଭୟ, ଅର୍ଥର ଲୋଭ ଦେଖାଇ ନେଇ ଆସନ୍ତି। ଅନେକ ରାଜ୍ୟରେ ଏଭଳି ହୋଇଛି। ଏହି ଫର୍ମୁଲା ଏବେ ଓଡ଼ିଶାରେ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କ୍ଷମତା ପାଇଁ ଅନ୍ଧ ଥିବା ଦଳ କିଛି ବି କରିପାରେ, ଏଥିରେ ଦୁଇ ମତ ନାହିଁ। ବିଜେଡିର କହିବା କଥା, ମମତା ମହାନ୍ତ ବିଜେପି ଲିଙ୍କରେ ଥିଲେ। ଏହା ସତ୍ତ୍ୱେ ମଧ୍ୟ ବିଜେଡି ତାଙ୍କ ବିରୋଧରେ ଆକ୍ସନ ନେଇନାହିଁ। ଯେଉଁ ସମ୍ପ୍ରଦାୟରୁ ସେ ଆସୁଛନ୍ତି, ସେ ହେଉଛି କୁଡ଼ିମୀ। ସେମାନଙ୍କ ସୁବିଧା ପାଇଁ ନବୀନ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ପାଇଁ କୁଡ଼ିମୀ ଭବନ ପାଇଁ 25 ଲକ୍ଷ ଟଙ୍କା ଦିଆଯାଇଥିଲା। ରାଇରଙ୍ଗପୁରରେ ନବୀନ ପଟ୍ଟନାୟକ 30 ଡିସିମିଲ ଜମି ଦେଇ କୋଟିଏ ଟଙ୍କା ବ୍ୟୟବରାଦ କରିଥିଲେ। ସେଥିରୁ ମଧ୍ୟ 30 ଲକ୍ଷ ଟଙ୍କା ପ୍ରଦାନ ବି ସରିଛି। ଯଦି ମମତା ଚାହୁଁଥିଲେ କୁଡ଼ିମୀ ସମାଜର ସେବା କରିବା ପାଇଁ, ସେ ଇସ୍ତଫା ଦେଲେ କାହିଁକି? ନିର୍ବାଚନ ପୂର୍ବରୁ ସେ ବିଜେପି ପାଇଁ କାମ କରୁଥିଲେ। ଏବେ ଦଳ ଛାଡ଼ିଲେ, ଏଥିରେ ବିଜେଡିରେ କିଛି ଫରକ ପଡ଼ିବାର ନାହିଁ, ବରଂ ଭାରତୀୟ ଜନତା ପାର୍ଟି ଅଧିକା କ୍ଷତିରେ ପଡ଼ିବ। ବିଜେପି ଶିବିରରେ ଏବେ ତିନିରୁ ଚାରୋଟି ଗୋଷ୍ଠୀ କାମ କରୁଛନ୍ତି। ସେ ଭିତରୁ ଗୋଟିଏ ଗୋଷ୍ଠୀର କାମ ହେଉଛି ଅନ୍ୟ ଦଳରୁ ନେତା ଆଣିବା। ଖାସ କରି ବିଜେଡିରୁ କେମିତି ଅଧିକରୁ ଅଧିକ ନେଇ ଆସିହେବ, ତାହା ତାଙ୍କୁ କୁହାଯାଇଛି। ଦଳକୁ ଭାଙ୍ଗିବା ପାଇଁ ପୂର୍ବରୁ ବି ଯୋଜନା ଚାଲିଥିଲା, ଏବେ ବି ଚାଲିଛି। ଆଉ ସେହି ଆଧାରରେ କିଛି ଅନ୍ଧ ପୁରା ମାତି ଯାଇଛନ୍ତି, କାରଣ ତାଙ୍କୁ କୁହାଯାଇଛି ଅନ୍ୟ କ୍ୟାମ୍ପରୁ ନେତା ଆଣିଲେ ତୁମକୁ ଆମେ ଖୁସ୍ କରିଦେବୁ। ମମତାକୁ ଯେମିତି ପ୍ରଲୋଭନ ଦେଖାଇଛନ୍ତି, ସେଇ କିଛି ନେତାଙ୍କୁ ମଧ୍ୟ ସେଭଳି କୁହାଯାଇଛି। ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ପୁରା କାର୍ଯ୍ୟରେ। ବିଜେଡି ମୁଖ୍ୟ ନେତାଙ୍କୁ ଏମାନେ ଖସି ପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଅଜଗାରେ ହାତ ମାରିଲେ ନିଜେ ତ ଫସିବେ, ପୁଣି ପାର୍ଟିକୁ ବି ଅକଳରେ ପକାଇଦେବେ। ଅଧିକା ଫାଇଦା ଆଶାରେ ଯିଏ ତାଙ୍କ ଜାଲରେ ପଡ଼ିଲା, ସେ ବିଜେଡି ଛାଡ଼ିଲା। ଏଥିରେ ଯେ ବିଜେଡ଼ିରେ କ୍ଷତି ହେବ କହିବା ଭୁଲ। ହଁ, ଏକଥା କୁହାଯାଇପାରେ, 24 ବର୍ଷ କ୍ଷମତାରେ ରହିବାରେ ଦଳ ଯେତେବେଳେ ପରାଜିତ ହୋଇଛି, ଏହାକୁ ନେତା ଗ୍ରହଣ କରିପାରୁନାହାନ୍ତି। ତା ସହ ଜନତା ମଧ୍ୟ କେବେ କଳ୍ପନା କରିପାରିନଥିଲେ। ହେଲେ ପରାଜୟକୁ ଭୁଲି ନବୀନ ଯେଉଁଭଳି ଭାବେ ବିଧାନସଭାକୁ ଆସି କାର୍ଯ୍ୟରେ ଯୋଗ ଦେଉଛନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ସରକାରକୁ ଆକ୍ରମଣ କରୁଛନ୍ତି, ଏଇଠୁ ବୁଝି ନେବାକୁ ପଡ଼ିବ ଯେ ଦଳ ପୁଣି ଠିଆ ହେବାକୁ ଚେଷ୍ଟା କରୁଛି। ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ପଦ୍ମ ଧରୁ ଧରୁ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ। କହିଲେ ମୋଦିଙ୍କ ନେତୃତ୍ୱରେ କୁଆଡ଼େ ଦେଶ ଆଗକୁ ବଢ଼ୁଛି, ଦ୍ରୁତ ଗତିରେ ବିକାଶ କାର୍ଯ୍ୟ ହେଉଛି। ହଠାତ୍ ତାଙ୍କୁ ମୋଦି ନେତୃତ୍ୱ ପ୍ରତି ଦୁର୍ବଳତା ଆସିଗଲା। ଏଇଠୁ ଜଣାପଡ଼ୁଛି ଯେ ଏଭଳି ନେତାଙ୍କ କିଛି ବିଚାରଧାରା ନଥାଏ କି ସେବା କରିବାର ମନୋବୃତ୍ତି ନଥାଏ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।